ଏଟିଏମ୍ ଭାଙ୍ଗୁଥିଲା ଦୁର୍ବୃତ୍ତ ଜଣକ। ଏବେ ପୋଲିସ ଘେରିଯାଇ ଅଭିଯୁକ୍ତକୁ କାବୁ କରିନେଇଛନ୍ତି। ଏବେ ବନ୍ଧା ହୋଇଛି ଏଟିଏମ୍ ଭାଙ୍ଗୁଥିବା ଯୁବକ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ଅନ୍ତର୍ଗତ ୱିମେନ୍ସ କଲେଜ ନିକଟରେ ଥିବା ଏସ୍ବିଆଇ ଏଟିଏମ୍କୁ ଭାଙ୍ଗୁଥିଲା ଏ ଯୁବକ ଜଣକ। ପୋଲିସକୁ ଯେତେବେଳେ ଖବର ମିଳିଥିଲା କି ଜଣେ ବ୍ୟକ୍ତି ଏଟିଏମ୍ ଭାଙ୍ଗୁଛି, ତାପରେ ସଙ୍ଗେ ସଙ୍ଗେ ଫୁଲବାଣୀ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଏବେ ଅଭିଯୁକ୍ତକୁ କାବୁ କରିବା ସହିତ ତା ନିକଟରୁ ବିଭିନ୍ନ ଯନ୍ତ୍ରାଂଶ ଜବତ କରାଯାଇଛି, ଯେମିତିକି ଆରି, ଶାବଳ, ଏମିତି ଅନ୍ୟାନ୍ୟ ଜିନିଷ ଅଭିଯୁକ୍ତ ଠାରୁ ଜବତ କରିଛି ପୋଲିସ। ଅଭିଯୁକ୍ତର ନାଁ ହେଉଛି ରାଜେନ୍ଦ୍ର କୁମାର ଚାନ୍ଦ ବୋଲି ଜଣାପଡ଼ିଛି। ସେ ମଧ୍ୟ ସରକାରୀ ଚାକିରି କରିଥିବା ଏସ୍ଡିପିଓ କହିଛନ୍ତି।
ଆମର କାଲି ରାତି 12ଟାରେ ତାଙ୍କର ଏସ୍ବିଆଇର ଗୋଟେ ଫୋନ୍ ଆସିଲା ଯେ ତାଙ୍କର ଓମେନ୍ସ କଲେଜ ପାଖରେ ଥିବା ଯେଉଁ ଏଟିଏମ୍ କାଉଣ୍ଟରରେ କିଏ ପଶିକିରି ଭଙ୍ଗାଭଙ୍ଗି କରୁଛି। ସେ ଅନୁସାରେ ଆମର ଷ୍ଟାଫ୍ ଯାଇଥିଲେ ଏବଂ ଜଣେ ବ୍ୟକ୍ତିକୁ ତା ଭିତରେ ଦେଖିଥିଲେ। ସେ ବ୍ୟକ୍ତିକୁ ପଚାରିବାରେ ତାଙ୍କର ନାଁ ହେଉଛି ରାଜେନ୍ଦ୍ର କୁମାର ଚାନ୍ଦ। ସେ ଭିତରେ ତାଙ୍କ ହାତରେ ଶାବଳ, ହାତୁଡ଼ି ଥିଲା। ସେ ଭଙ୍ଗାଭଙ୍ଗି ତା ଭିତରେ କରିଥିବାର ଫୁଟେଜ୍ ମଧ୍ୟ ଆମ ପାଖରେ ଅଛି ଏବଂ ତାଙ୍କୁ ଏଥିରେ ଏ କେସ୍ରେ ଡିଟେନ୍ କରାଯାଇଛି ଏବଂ ତାଙ୍କର ଏସ୍ବିଆଇର ଏଟିଏମ୍ ଚ୍ୟାନେଲ୍ ମ୍ୟାନେଜର ଗୋଟେ ରିପୋର୍ଟ ଦେଇଛନ୍ତି। ସେଇ ଅନୁସାରେ ଆମର କେସ୍ ନମ୍ବର 5/24 ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେ କେସ୍ ତଦନ୍ତ ଚାଲିଛି। ସିଏ ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲିକିରି ଆମେ ଜାଣିବାକୁ ପାଉଛୁ, କିନ୍ତୁ ଆମର ଯେଉଁ ଏଟିଏମ୍ର ଫୁଟେଜ୍ ଯାହା ଆମକୁ କହୁଛି, ସେ ଯାଇକି ରାତିରେ ପଶିବା ଏବଂ ଭଙ୍ଗାଭଙ୍ଗି କରିବା ମାନେ ସେଇଟା ଗୋଟେ ନିହାତି ଗୋଟେ କଗ୍ନିଜେବୁଲ୍ ଅଫେନ୍ସ।
ତେବେ ପୋଲିସ ଅଭିଯୁକ୍ତ ରାଜେନ୍ଦ୍ର କୁମାର ଚାନ୍ଦକୁ ଧରିବା ପରେ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। କନ୍ଧମାଳରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।